କିନ୍ନର ତାରା ସାହୁର ହତ୍ୟାକାରୀ ଗିରଫ। ଅଭିଯୁକ୍ତ ବାଙ୍କୁଲି ଓରଫ ପ୍ରତାପ ଦାସକୁ ଭଦ୍ରକରୁ ବାନ୍ଧିଛି ମାଲଗୋଦାମ ଥାନା ପୋଲିସ। ଗତ ମାର୍ଚ୍ଚ 31 ତାରିଖରେ ତାରା ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲା ବାଙ୍କୁଲି। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଗତ 9 ତାରିଖରେ ତାର ମୃତ୍ୟୁ ଘଟିଥିଲା। ତେବେ ଟଙ୍କା ପଇସାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ପୋଲିସ।
ଲଭ୍, ଲିଭ୍ ଇନ୍ ପରେ ମର୍ଡର। ସାମାନ୍ୟ କିଛି ଟଙ୍କା ପାଇଁ ସମ୍ପର୍କ ଭୁଲିଗଲା ପ୍ରେମିକ। କିନ୍ନର ତାରା ସାହୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ହତ୍ୟାକାରୀ ବଙ୍କୁଲି ଓରଫ ପ୍ରତାପ ଦାସକୁ ଭଦ୍ରକରୁ ଗିରଫ କରିଛି ମାଲଗୋଦାମ ଥାନା ପୋଲିସ। ଗତ ମାର୍ଚ୍ଚ 31 ତାରିଖରେ କିନ୍ନର ତାରା ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲା ବଙ୍କୁଲି। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଗତ 9 ତାରିଖରେ ତାରାର ମୃତ୍ୟୁ ହୋଇଥିଲା।
ଏ ମର୍ଡର କେସ୍ର ତଦନ୍ତ ବେଳେ ଏ ଆକ୍ୟୁଜର ଘର ହେଉଛି ଆକ୍ଚୁଆଲି ବାଂଶଡ଼ା, ଡିଷ୍ଟ୍ରିକ୍ଟ ଭଦ୍ରକ। ସିଏ ଆଗରୁ ମଧ୍ୟ ତା ନାଁରେ ବିଭିନ୍ନ କେସ୍ ଅଛି। ତେଣୁ ବାଂଶଡ଼ା, ଭଦ୍ରକ। ତେଣୁ ତାକୁ ଆଇଆଇସି ଏବଂ ତାଙ୍କ ଟିମ୍ ବହୁତ ଚେଷ୍ଟା କରିଥିଲେ ଯେ ଆପ୍ରିହେଣ୍ଡ କରିବା ପାଇଁ ଏବଂ ଫାଇନାଲି ତାକୁ ଆରେଷ୍ଟ କରାଯାଇଥିଲା।
ବଙ୍କୁଲି ଓରଫ ପ୍ରତାପ ଦାସ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ। 2014 କଲେଜ ଛକ ରବି ଲେଙ୍କା ହତ୍ୟା ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଜେଲ୍ ଯାଇଥିଲା। ଜେଲ୍ରୁ ଫେରିବା ପରେ ତାରା କିନ୍ନର ସହ ତାର ଭେଟ ହୋଇଥିଲା। ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ଲିଭିନ୍ରେ ମାଲଗୋଦାମ ଥାନା କୋଇଲା ଡିପୋ ଡକୟାର୍ଡରେ ରହୁଥିଲେ। ଗତ ମାର୍ଚ୍ଚ 31 ତାରିଖରେ ବଙ୍କୁଲି ତାରାକୁ ଟଙ୍କା ମାଗିଥିଲା। ହେଲେ ତାରା ଟଙ୍କା ନ ଦେବାରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ତାପରେ ବଙ୍କୁଲି ରାଗିଯାଇ ତାରା ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲା।
ସେ ଟାଟା ଏସିଟା ଭଡ଼ା ଆଣିଲା, ତା ସେ ଲୋନ୍ ଫୋନ୍ ସୁଝି ପାରୁନଥିଲା, ଭଡ଼ା ଦେଇପାରୁନଥିଲା। ତେଣୁ ସବୁବେଳେ ୟାଙ୍କଠୁ ପଇସାଟା ନେଇକିରି ସେଇଟା ସେ ରିପେମେଣ୍ଟ କରିଦେଉଥିଲା। କିନ୍ତୁ ଯେ ସେଦିନ ମଧ୍ୟ ତାକୁ ସେ ପଇସା ମାଗିଛି ଏବଂ ବାରମ୍ବାର ତାକୁ ମାରଧର ଯେତେବେଳେ ସେ କରିଛି, ସେ ରିଲକ୍ଟାଣ୍ଟ ଆଗରୁ ମଧ୍ୟ ହେଇଛି। ତେଣୁ ସେଦିନ ତାକୁ ଯେତେବେଳେ ପଇସା ମାଗିଛି, ତାଙ୍କ ଭିତରେ ଯୁକ୍ତିତର୍କ ପାଟିତୁଣ୍ଡ ହେଇଛି ଏବଂ ଏଇଟା ପାଟିତୁଣ୍ଡ ହେଲା ପରେ ସେ ତାଙ୍କ ତ କିରୋସିନ ପକେଇ ତାକୁ ସେ ଜାଳି ଦେଇଛି।
ବଙ୍କୁଲି ନାଁରେ ଦୁଇଟି ହତ୍ୟା ମାମଲା ସହ ସହରର ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଙ୍କ ରିପୋର୍ଟ, ନ୍ୟୁଜ୍ 7।